ସମୟସୀମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ହିତାଧିକାରୀ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣାରେ ରାସନ ପାଇପାରିବେ। ଆଜିର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ ସମୟସୀମା ବୃଦ୍ଧି ସହ ଏଥିପାଇଁ ମୋଟ 53,344 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ପ୍ରାୟ 80 କୋଟି ହିତାଧିକାରୀ ଉପକୃତ ହେବେ। ଏଥିପାଇଁ 2.6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ପିଏମ୍ଜିକେଏୱାଇ ଯୋଜନାର ଅବଧି ନଭେମ୍ବର ମାସରେ ଶେଷ ହେଉଥିଲା। ଏହି ଯୋଜନାରେ ଆଉ 8 ମାସ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଏବେ ବି ନିୟନ୍ତ୍ରଣକୁ ଆସିନାହିଁ। ଲୋକଙ୍କ ଜୀବିକା ସ୍ୱାଭାବିକ ସ୍ଥିତିକୁ ଫେରିନଥିବାରୁ ଏହି ଯୋଜନାରେ ଆଉ ଅତିରିକ୍ତ 8 ମାସ ମାଗଣା ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ବନ୍ଦ ହେବ ନାହିଁ ଗରିବ କଲ୍ୟାଣ ଅନ୍ନ ଯୋଜନା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରସ୍ତାବକୁ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଆଉ 4 ମାସ ଜାରି ରହିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଆଉ 8 ମାସ ଯୋଜନା ଜାରି ରଖିବା ସହ ରାସନ ଯୋଗାଇବାକୁ ଗତ ରବିବାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ତ ଏହାଦ୍ୱାରା ଗରିବ ଲୋକମାନେ ଉପକୃତ ହୋଇପାରିବେ। ମୋଦି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମୟସୀମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ହିତାଧିକାରୀ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣାରେ ରାସନ ପାଇପାରିବେ। ଆଜିର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏ ସୂଚନା ଦେଇଛନ୍ତି ଏବଂ ଅନୁରାଗ ଠାକୁର କହିଛନ୍ତି ଯେ ସମୟସୀମା ବୃଦ୍ଧି ସହ ଏଥିପାଇଁ ଦେଖିବା କି 53,344 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ପ୍ରାୟ 80 କୋଟି ହିତାଧିକାରୀ ଉପକୃତ ହେବେ। ଏଥିପାଇଁ 2.6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ପିଏମ୍ଜିକେଏୱାଇ ଯୋଜନାର ଅବଧି ନଭେମ୍ବର ମାସରେ ଶେଷ ହେଉଥିଲା। ଏହି ଯୋଜନାରେ ଆଉ 8 ମାସ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଏବେ ବି ନିୟନ୍ତ୍ରଣକୁ ଆସିନି, ଲୋକଙ୍କ ଜୀବନ ସ୍ୱାଭାବିକ ସ୍ଥିତିକୁ ଫେରିନଥିବାରୁ ଆଉ 8 ମାସ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ।
In the last more than 20 months, we have seen that the poor, even the middle class families, they have suffered, not here but globally as well. And one of the reasons to help the poor families was to give them food grains. And that is what we have distributed to the state governments. And as I said earlier, more than 600 lakh metric ton has been sanctioned, and out of that 541 lakh metric ton has been disbursed already and distributed.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ, ଆମ ପ୍ରତିନିଧି। ଅଜେଶ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରସ୍ତାବକୁ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଆଉ 4 ମାସ ଜାରି ରହିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ଆଉ 8 ମାସ ଯୋଜନା ଜାରି ରଖିବା ସହିତ ରାସନ ଯୋଗାଇବାକୁ ଗତ ରବିବାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ ଏବଂ ମାର୍ଚ୍ଚ ଯାଏ ମାଗଣା ଚାଉଳ ମିଳିବ।
ନିଶ୍ଚିତ ଭାବେ ଦେଖନ୍ତୁ, କୋଭିଡରେ ଯେତେବେଳେ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା, ସେତେବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଉଥିଲେ। ଦେଖିବେ, ଏହାକୁ ନେଇ ମଧ୍ୟ ଏଇ ଯୋଉ ପୂର୍ବରୁ ଯେତିକି ଥିଲା, ପାଖାପାଖି 7 ମାସର ଅବଧି ବୃଦ୍ଧି କରାଯାଇଥିଲା ଏବଂ ଏହା 9, ଯଦି କହିବା ଏଇ ଯୋଉ ନଭେମ୍ବର ମଧ୍ୟ ଶେଷ ହଉଥିଲା। କିନ୍ତୁ ୟାରି ଭିତରେ ଦେଖନ୍ତୁ, ଯେତେବେଳେ ନଭେମ୍ବର ଶେଷ ହେଉଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ, ଯେହେତୁ ବର୍ତ୍ତମାନ ଜୀବନ ଜୀବିକା ସ୍ୱାଭାବିକ ହୋଇନାହିଁ, ଏହାକୁ ଆଉ 8 ମାସ ବଢାଇବା ପାଇଁ ମଧ୍ୟ ଏକ୍ସଟେନସନ କରିବା ପାଇଁ ମଧ୍ୟ ଚିଠି ଲେଖିଥିଲେ। ସେଇ କ୍ରମରେ ଦେଖିବେ, 8 ମାସ ବଢିନି ସତ, ଆଜି ପ୍ରଧାନମନ୍ତ୍ରୀ ଯଦି କହିବା କ୍ୟାବିନେଟରେ ମଧ୍ୟ, କେନ୍ଦ୍ର କ୍ୟାବିନେଟରେ ମଧ୍ୟ ଡିସିସନ ହୋଇଛି କି ଏହାକୁ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯିବ, ଅର୍ଥାତ୍ ଆଉ 4 ମାସ ମଧ୍ୟ କେନ୍ଦ୍ର ସରକାର ଏହାକୁ ବୃଦ୍ଧି କରିଛନ୍ତି। ଆପଣ ଦେଖିବେ, ରବିବାର ଦିନ ଏ ସଂକ୍ରାନ୍ତରେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଯେହେତୁ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ସୁଧୁରି ନାହିଁ, ଏଇ ଯୋଉ କୋଭିଡ ପିରିୟଡରେ ଲଗାତାର ଭାବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ମଧ୍ୟ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଉଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତା ଭିତରେ ଯେତେବେଳେ ଅବଧି ଶେଷ ହଉଥିଲା, ଯେତେବେଳେ ସମ୍ପୂର୍ଣ୍ଣ ସ୍ଥିତି ଜୀବନ ଜୀବିକା ସ୍ୱାଭାବିକ ହୋଇନାହିଁ, କେଉଁ ନା କେଉଁଠି ତାକୁ ଆଧାର କରି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏବଂ ପ୍ରସ୍ତାବ ରଖିଥିଲେ ଯେ 8 ମାସ ଏହାକୁ ବୃଦ୍ଧି କରିବା ପାଇଁ। ଏହି କ୍ରମରେ ଦେଖିବେ, ମଧ୍ୟ ବୃଦ୍ଧି କରାଯାଇଛି ଏବଂ 4 ମାସ ବୃଦ୍ଧି କରାଯାଇଛି। ଏହା ଦ୍ୱାରା ଦେଖିବେ, ଦେଶର ପାଖାପାଖି 80 କୋଟି ହିତାଧିକାରୀ ମଧ୍ୟ ଉପକୃତ ହେବେ ଏବଂ ପାଖାପାଖି ଦେଖିବେ 2 ଲକ୍ଷ ପାଖାପାଖି 53,000 କୋଟି ଟଙ୍କା ମଧ୍ୟ ଏହା ଦ୍ୱାରା ମଧ୍ୟ କେନ୍ଦ୍ର ସରକାରଙ୍କ ରାଜକୋଷରୁ ମଧ୍ୟ ଯିବ। କିନ୍ତୁ କେଉଁଠି ନା କେଉଁଠି ଗୋଟେ କୁହାଯାଉଛି, ଚର୍ଚ୍ଚା ହେଉଥିଲା ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରିଥିଲେ। ହୁଏତ ତାକୁ କେନ୍ଦ୍ର ସରକାର ବିଚାର କରିଛନ୍ତି ଏବଂ ଏ ଯଥାର୍ଥତା ରହିଛି ହୁଏତ ଏଇ ଯୋଉ ଚିଠିର ଏଇ ଯୋଉ ମର୍ମରେ।
ଅନ୍ୟପଟେ ଅଜେଶ, ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ନିଶ୍ଚିତ ଭାବରେ କହିପାରିବା, ଯାହାଦ୍ୱାରା ଗରିବ ଲୋକମାନେ ନିଶ୍ଚିତ ଭାବରେ ଏହାର ଉପକୃତ ହୋଇପାରିବେ କହିପାରିବେ କି? କାହିଁକି ନା ଆପଣ ଦେଖନ୍ତୁ, କରୋନା ସଙ୍କଟ ଟଳି ପଡ଼ି ଗୋଟେ ପଟେ ଟଳି ନଥିବା ବେଳେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଗରିବଙ୍କ ପେଟ ପାଟଣା କଥା ଚିନ୍ତା କରି ମୁଖ୍ୟମନ୍ତ୍ରୀ ମାଗଣା ରାସନ ଯୋଗାଇବାକୁ ପ୍ରସ୍ତାବ ଦେଇଥିଲେ, ଯାହାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ସେହି କ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହାକୁ ମଧ୍ୟ ସମର୍ଥନ ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚିଠିର ଯଥାର୍ଥତା ରହିଛି ବୋଲି ମଧ୍ୟ କହିଥିଲେ। କେଉଁଠି ନା କେଉଁଠି ତାଙ୍କୁ ହୁଏତ ଅବଗତ ଲାଗିଥିଲା, ତାଙ୍କୁ ହୁଏତ ସେ ମଧ୍ୟ ଭାବିଥିଲେ କି ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି କେଉଁଠି ନା କେଉଁଠି ଏହାର ମଧ୍ୟ ଯଥାର୍ଥତା ରହୁଛି। ବିଜେପି ମଧ୍ୟ ସିଧାସଳଖ ଏହାକୁ ମଧ୍ୟ ବିରୋଧ କରିନଥିଲା, ଯେହେତୁ ସିଧାସଳଖ କହିଥିଲା ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଅନୁଭବ କରନ୍ତି ସେତେବେଳେ ମଧ୍ୟ ସେ ସଂକ୍ରାନ୍ତରେ ମଧ୍ୟ ବିଚାର କରନ୍ତି ଏବଂ ଯଦି ଏ ଯଥାର୍ଥତା ମୁଖ୍ୟମନ୍ତ୍ରୀ ଚିଠିର ଯଥାର୍ଥତା ଅନୁଭବ କରିବେ ତାହେଲେ ସେ ମଧ୍ୟ ବିଚାର କରିବେ। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଚିଠି ଲେଖିଥିଲେ, ଯୋଉ ମର୍ମରେ ଲେଖିଥିଲେ, କେଉଁଠି ନା କେଉଁଠି ହୁଏତ ପ୍ରଭାବିତ।
ତେବେ ନିଶ୍ଚିତ ଭାବରେ ଇଏ କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଜେଶ ଆମେ କହିପାରିବା, ଯେହେତୁ ଦେଖିବା କି ମାର୍ଚ୍ଚ ଯାଏ ବଢିଲା ସମୟସୀମା। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ହେଉଛି ଶିଳାନ୍ୟାସ। 3 ଦିନ ହେଲା ଚାଲିଥିବା ଯଜ୍ଞର ଆଜି ପଡ଼ିଛି ପୂର୍ଣ୍ଣାହୁତି। ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।
ମୁଖ୍ୟ ଆକର୍ଷଣ ହେଉଛି
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପବିତ୍ର ଶିଳା ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆମର କାମନା।
ଏଥିସହ ପରିକ୍ରମା ପ୍ରକଳ୍ପର ଏକ ମଡେଲ ଅନାବରଣ କରିଛନ୍ତି।
ଏକ ବିଶେଷ ପରମ୍ପରା ଚନ୍ଦନ ସିନ୍ଦୁର ଲଗେଇ ଆଜିକାର ଯେଉଁ ବ୍ୟକ୍ତିବିଶେଷମାନେ, ମଠମାନେ ସହୃଦୟତାର ସହିତ ଜମି ପ୍ରଦାନ ଜଗନ୍ନାଥଙ୍କ ପାଇଁ ଶ୍ରଦ୍ଧା ସମସ୍ତଙ୍କ ଭାରତରେ ଶ୍ରେଷ୍ଠ ଥଇଥାନ ନୀତି ଭାବରେ ଆଦୃତ ହେଇଛି।
ଏହାପରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚାରିପଟ ବୁଲିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିର ଦିନ ସମଗ୍ର ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଐତିହ୍ୟ ନଗରୀର ରୂପ ନେବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ।
ଏଇଠି ଆଉ ଶ୍ରୀ ବଂଶୀଧର ଦାସ ଗୋସ୍ୱାମୀ, କୌଶଲ୍ୟ ଦାସ ମଠ
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପରିକ୍ରମା ନିମନ୍ତେ ଅନ୍ତଃ ଓ ବାହ୍ୟ ପ୍ରଦକ୍ଷିଣ ପଥ, ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ କରାଯିବ।
ଲେଟ୍।
ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ତିଆରି ହେବ।
ଜଠରେ ସାଦୟାମିତି।
ତେବେ ଐତିହ୍ୟ ନଗରୀର ରୂପ ନେବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ ହେବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପରିକ୍ରମା ନିମନ୍ତେ ଅନ୍ତଃ ଓ ବାହ୍ୟ ପ୍ରଦକ୍ଷିଣ ପଥ, ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ କରାଯିବ। ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ତିଆରି ହେବ। ଭକ୍ତଙ୍କ ସାମଗ୍ରୀ ରଖିବା ନିମନ୍ତେ 500 ବର୍ଗମିଟର ପରିମିତ କ୍ଷେତ୍ରରେ ଗୃହ ନିର୍ମାଣ କରାଯିବ। ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ କ୍ଷୁଦ୍ର ସାମଗ୍ରୀ ରଖିବା ଗୃହ, ଭକ୍ତଙ୍କ ପାଇଁ ସମସ୍ତ ଦ୍ୱାରରେ ସୂଚନା ଓ ଦାନ କେନ୍ଦ୍ର, ସେବାୟତ ତଥା ପୁରୁଷ ଏବଂ ମହିଳା ଭକ୍ତଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା, ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର, ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଏଟିଏମ୍ ଆଦିର ବ୍ୟବସ୍ଥା ରହିବ। ଏକାସଙ୍ଗରେ 6000 ଭକ୍ତଙ୍କ ସୁବିଧା ନିମନ୍ତେ ଅଭ୍ୟର୍ଥନା ପ୍ରକୋଷ୍ଠ ନିର୍ମାଣ ହେବ।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha.
ସରକାରଙ୍କର ଏଭଳି ପଦକ୍ଷେପ ନିହାତି ଭାବେ ସ୍ୱାଗତଯୋଗ୍ୟ। ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ସରକାର କରୁଛନ୍ତି, ତାହା ଆମ ଓଡ଼ିଆବାସୀମାନଙ୍କ ପାଇଁ ଏବଂ ବିଶ୍ୱବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ସୁନ୍ଦର ଦର୍ଶନର ପ୍ରୟାସ ସୃଷ୍ଟି କରିବ।
ଜଗନ୍ନାଥ ହେଉଛନ୍ତି ତ ଆମର ବୋଲି କହି ଢେଙ୍କାନାଳର କହିଲେ ଚଳିବନି, ସେ ସାରା ବିଶ୍ୱର ଠାକୁର। ତାଙ୍କୁ ଦେଖିବାକୁ ଯିବା ପାଇଁ ଯଦି ଭକ୍ତମାନଙ୍କ ପାଇଁ ସରକାର ଏତିକି ସୁବିଧା କରୁଛନ୍ତି, ଯେଉଁ ପରିକ୍ରମା କାର୍ଯ୍ୟ ବହୁତ ସ୍ୱାଗତ ଯୋଗ୍ୟ।
ପ୍ରଥମ ଥର ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି କରିବା ପାଇଁ, ଏହାକୁ ସ୍ୱାଗତ କରୁଛି ମୁଁ ଏବଂ ନିବେଦନ ରଖିବି ସରକାରଙ୍କ ପାଖରେ ଯେ ପୁରୁଣା କୀର୍ତ୍ତିରାଜି ଯେଉଁ ରହିଛି ଶ୍ରୀକ୍ଷେତ୍ରରେ, ତାର ସୁରକ୍ଷା ପ୍ରତି ଧ୍ୟାନ ଦେବେ।
ଆମେ ତୁଳସୀ କ୍ଷେତ୍ରବାସୀ ହିସାବରେ ଆକୁ ନିଶ୍ଚିତ ଭାବେ ସମର୍ଥନ କରୁଛୁ, ଦୃଢ଼ ସମର୍ଥନ କରୁଛୁ ଏବଂ ସଦିଚ୍ଛା ପ୍ରକାଶ କରୁଛୁ। ଏବଂ ଆଉ ଗୋଟିଏ ଅନୁରୋଧ ରଖୁଛୁ ସରକାରଙ୍କ ପାଖରେ ଯେ ଯେତେ ପ୍ରାଚୀନ କ୍ଷେତ୍ର ଅଛି ସବୁର ଐକ୍ୟ ସୁରକ୍ଷା କରାଯାଉ ଏବଂ ସଂସ୍କୃତି ରକ୍ଷା କରାଯାଉ ଓ ପ୍ରତି ଯେଉଁ ଭଗ୍ନଗ୍ରସ୍ତ ମନ୍ଦିରମାନଙ୍କର ସୁରକ୍ଷା ନିଆଯାଉ।
ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ତାଙ୍କର ସଂସ୍କୃତି ପରମ୍ପରାକୁ ଆଉ ଥରେ ନୂଆ ନୂତନ ରୂପରେଖ ଦେବା ପାଇଁ ଯେଉଁ ମହାମହିମ ଆଜି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି। ବହୁ ବର୍ଷ ହେଲା ମନ୍ଦିରର ପରିକ୍ରମା କରିବା ସୌଭାଗ୍ୟ କୌଣସି ଲୋକଙ୍କର ବିଶେଷ ଭାବରେ ହେଉନଥିଲା, କାରଣ ସବୁଆଡ଼ ସେ ଆଜି ଏନକ୍ରୋଚମେଣ୍ଟ ହେଇକିରି ଇଏ ହେଇକି ପଡ଼ିଥିଲା। ଆଜି ତାକୁ ପୁନରୁଦ୍ଧାର କରି ମନ୍ଦିରକୁ ଜଣେ ଭକ୍ତଟେ ଯାଇକି ପରିକ୍ରମା କରିପାରିବ ଜଗନ୍ନାଥଙ୍କୁ, ତାର ଆରାଧ୍ୟ ଦେବତାଙ୍କୁ, ତାଠୁ ଭଳି ସୌଭାଗ୍ୟର ବିଷୟ କ'ଣ ଆଉ ଥାଇପାରେ?
ଏ ସର୍ବମୋଟ ସମସ୍ତଙ୍କ ପାଇଁ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ମଠ ମନ୍ଦିରର ଏଭଳି ଐତିହ୍ୟ କରିଡର କରିବା ଫଳରେ ଲୋକଙ୍କର ଭାବାବେଗ, ଭକ୍ତି ଭାବନା ସ୍ୱତନ୍ତ୍ରତା ରହିବ ଏବଂ ଲୋକମାନେ ଯାଇ ଖୁସିରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ସାଧାରଣ ଜନତା ଆସିଲେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କରିବାରେ ଯେଉଁଭଳି ଅସୁବିଧା ହେଉଥିଲା, ଗାଡ଼ି ଘୋଡ଼ା ଯାଇପାରୁନଥିଲା, ସାଧାରଣ ଲୋକ ଚାଲିକି ଯାଇପାରୁନଥିଲେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ପୁରୀ ଜିଲ୍ଲା ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଏ ପ୍ରକଳ୍ପ କିଭଳି ଭାବରେ ଆଗେଇ ଚାଲୁ, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କିଭଳି ଭାବରେ ଆହୁରି ଆଗକୁ ଆଗକୁ ଯାଉ, ସାରା ବିଶ୍ୱ ଆହୁରି ଜଗନ୍ନାଥଙ୍କ ବିଷୟରେ ଜାଣୁ ବା ବିଭିନ୍ନ ଦେଶରୁ କିଭଳି ଭାବରେ ପର୍ଯ୍ୟଟକ ଆସି ଏହାକୁ ଆନନ୍ଦ ନିଅନ୍ତୁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଯୋଗୁଁ ସମ୍ଭବ ହୋଇଛି। ଏହା ଫଳରେ ଓଡ଼ିଶା ମାନଚିତ୍ରରେ ବା ବିଶ୍ୱ ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳୀରେ ପୁରୀ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେବାକୁ ଯାଉଛି। ଆଗରୁ ତ ଥିଲା, କିନ୍ତୁ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ତା ଚାରିପାଖ ଯେଉଁ ଅବାଧ ଜନବସତି ଥିଲା ତାକୁ ମୁକ୍ତ କରାହେଇଛି ଏବଂ ମନ୍ଦିର ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି।
ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପ୍ରଦୂଷଣ ହ୍ରାସ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ସ୍ଥିତିରେ ସୁଧାର ଆସିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପ୍ରଦୂଷଣ ମାତ୍ରା ହ୍ରାସ ପାଇଥିଲେ ବି ଶୁଣାଣି ବନ୍ଦ ହେବ ନାହିଁ। ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବାୟୁ ପ୍ରଦୂଷଣ ମାତ୍ରାରେ ସୁଧାର ଆସିଥିବାରୁ ଆସନ୍ତା 29 ତାରିଖରୁ ଦିଲ୍ଲୀରେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ କର୍ମଚାରୀମାନଙ୍କୁ ନିଜ ଗାଡ଼ି ବଦଳରେ ଅଧିକରୁ ଅଧିକ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାତ୍ରା କରିବାକୁ କୁହାଯାଇଛି। 27ରୁ ସବୁ ଇଲେକ୍ଟ୍ରିକ୍ ଏବଂ ବ୍ୟାଟେରୀ ଚାଳିତ ଗାଡ଼ିକୁ ଦିଲ୍ଲୀ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ।
लेकिन पराली को लेकर एक और याचिका सुप्रीम कोर्ट में दाखिल की गई है, जिस पर सुप्रीम कोर्ट 29 तारीख को सुनवाई करेगा। चरणजीत सिंह साहब हैं जिन्होंने एक अर्जी दाखिल की है। पराली को लेकर एक नई अर्जी आपने दाखिल की है, वो क्या है?
Charanpal Singh Bagri. First of all, जो मेरी पिटिशन पहले भी हाई कोर्ट ने से ट्रांसफर होके सुप्रीम कोर्ट आ रखी है, उसमें सारा सोल्यूशन जो है वो प्रोवाइड किया गया है। अभी तक जो गवर्नमेंट कर रही है वो ग्राउंड रियलिटी से कतई दूर है, इसीलिए तो इसका सोल्यूशन नहीं हो रहा स्टबल का। फार्मर की कोई गलती नहीं है, फार्मर के पास कोई ऑप्शन नहीं है। अगर स्टबल जो पराली है खेतों में पड़ी रहेगी, गेहूं की जो फसल हम लेते हैं ये बिल्कुल नहीं हो पाएगी। किसान को सोल्यूशन देने के लिए कोई यूनिवर्सिटी ने अभी तक कोई स्टेप नहीं लिया। और जो धान और ये फसल है राइस की, इसकी वजह से पंजाब हरियाणा के पीने वाला पानी भी खत्म हो गया। वो वाली एक हफ्ते में 2 हफ्ते में पराली समेटनी है, रखने के लिए जगह नहीं है। तो इसीलिए जो स्टबल बर्निंग 20 और 20 दिन के लिए या एक महीने के लिए करनी पड़ती है मजबूरी बस। जो फार्मर की आपने बात की मैकेनिज्म की, अकेली मशीनरी ही कॉस्टली नहीं है, जो उस मैकेनिज्म को, मल्चर को, जितने रोटावेटर चलाने के लिए ट्रैक्टर चाहिए ना, 11 लाख का ट्रैक्टर चाहिए उसके लिए, और उसको जो जिसके किसान के ऊपर कर्जा कैसे लेगा उसको ऑपरेट करने के लिए।
तो ये माना जाए कि सरकारें जो हैं वो किसानों के अगर साथ खड़ी होंगी तभी पराली की समस्या खत्म होगी। जैसा सुप्रीम कोर्ट ने भी कहा कि किसानों को हम ऐसा नहीं कह सकते हैं कि वो इस पूरी दिशा में काम करें, सरकारों को भी कहीं ना कहीं क्षेत्र में आना पड़ेगा, ब्यूरोक्रेसी के तमाम जो अधिकारी हैं वो किसानों से बातचीत करें।
देखिए, ग्राउंड रियलिटी पे नहीं जा रही गवर्नमेंट। जितने भी मैकेनिज्म दिए जा रहे हैं, सब्सिडी के बाद कॉस्ट दूसरी कॉस्ट से भी ज्यादा पड़ रही है। किसानों को के नाम पे ये बड़ा धांधली चल रही है। सब्सिडी के रूप में पैसे जमा हो रहे हैं। जितने बायोमास प्लांट है, कोई एक सक्सेसफुल बता दीजिए, करोड़ों रुपया उन पे खर्च कर रखा है। इसीलिए मैं जो पिटिशन में भी मांगा है, दूसरी वाली में भी, आप जितने ये यूनिवर्सिटी और एग्रीकल्चर के नाम पे जितने पैसे खर्च कर रहे हैं, डायरेक्ट किसान को दीजिए। एक मैं
फिलहाल इस पर 29 को सुनवाई किया जाएगा, क्योंकि तमाम जो चीजें हैं वो सुप्रीम कोर्ट ने कहा है कि हम बाद में भी सुनेंगे, लेकिन तत्काल सरकार इस पर काम करे।
यस, मैं यही मांगा है कि जितनी भी ब्लॉक वाइज कैसी मिट्टी है वहां पे क्या हो सकता है, वे तो ये यूनिवर्सिटी बताएंगी ना किसान को, आप ये फसल वहां पे उगाओ, हम आपको इसकी एमएसपी भी देंगे और प्रोक्योरमेंट भी करेंगे। तो उसके बाद ये समस्या ही हल हो जाएगी, पीने वाला पानी भी बच जाएगा। और ये जितनी ज्यादा हो रहा है ये चावल की फसल, तो उसको स्टोरेज करने की भी दिक्कत है बाद में।
ठीक है, तो सुप्रीम कोर्ट ने यह भी कहा कि गोवर्धन का जो मॉडल है उस पर भी विचार करने की जरूरत है। गोवर्धन मॉडल का मतलब साफ तौर से ये है कि जो पराली फिलहाल बचती है उसको उन जगहों पर, उन राज्यों पर भेजा जा सकता है जहां पर पशु जो हैं उनको चारा नहीं मिलता है। फिलहाल सुप्रीम कोर्ट ने 29 तारीख के लिए इस पूरे मामले की सुनवाई रखी है और ये कहा है कि वो 3-4 दिन तक मॉनिटर करेंगे कि प्रदूषण का स्तर कैसा है। उसके बाद सुप्रीम कोर्ट इस मामले में कोई अहम आदेश जारी कर सकता है। कैमरामैन संजीव वर्मा के साथ सुशील पांडे, न्यूज़ 18 दिल्ली।
ଶିକ୍ଷାନୁଷ୍ଠାନରେ ସଂକ୍ରମଣ। ସୁନ୍ଦରଗଡ଼, କୋଣାର୍କ, ବୁର୍ଲା, ଭୀମସାରରେ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ଟେନସନ୍। କୋଭିଡ ଗାଇଡଲାଇନ୍ ଭିତରେ ପାଠପଢ଼ା ହେଉଥିବା ବେଳେ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବାକୁ ନେଇ ଚିନ୍ତାରେ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ। କେଉଁଠି ଅବହେଳା ହେଲା, ପିଲାମାନେ କିଭଳି ଭାବରେ ସଂକ୍ରମିତ ହେଲେ, ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ତନାଘନା। ସେପଟେ ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟର 51 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ପୁରା ଜିଲ୍ଲାକୁ ସାନିଟାଇଜ୍ କରାଯାଇଛି। ସଂକ୍ରମିତ ହୋଇଥିବା 51 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏଥିସହ ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯାଇଛି। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକୁ ସସ୍ପେଣ୍ଡ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ କମିଥିବା ବେଳେ ପର୍ଯ୍ୟାୟକ୍ରମେ ସ୍କୁଲ ସବୁ ଖୋଲୁଛି। ଆଗକୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ପ୍ରସ୍ତୁତି ଚାଲିଥିବା ବେଳେ ଶିକ୍ଷାନୁଷ୍ଠାନରେ ପୁଣି କରୋନା ସଂକ୍ରମଣ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।
ସେମାନେ ଅଲରେଡ଼ି ଆଇସୋଲେସନରେ ଅଛନ୍ତି ହଷ୍ଟେଲ ଭିତରେ। ଆଣ୍ଡ ମେଡ଼ିକାଲ ଟିମ୍ ଗୋଟେ ଫୁଲି ଡେଡିକେଟେଡ଼ ଟିମ୍ ଅଛି, ଯିଏ ସୁପରଭାଇଜ୍ କରୁଛି ତାଙ୍କର ମେଡ଼ିକେସନ୍। ପ୍ଲସ୍ ସେଇ ସ୍କୁଲର ବି ଜଣେ GNM ଅଛନ୍ତି, ଅଲରେଡ଼ି ହଷ୍ଟେଲ ପାଇଁ ଅଛନ୍ତି। ସି is also ମାନେ ସୁପରଭାଇଜିଂ ଅଲ୍ the things. ସବୁ ପିଲା ସୁସ୍ଥ ଅଛନ୍ତି। ଏବେ ବି ଜଷ୍ଟ ମୁଁ କନଫର୍ମ କଲି, ମେଡ଼ିକାଲ ଟିମ୍ ଅଛନ୍ତି ସେଠି, ସବୁ ପିଲା ସୁସ୍ଥ ଅଛନ୍ତି। ସାନିଟାଇଜ୍ ବି ଏକ୍ଜିକ୍ୟୁଟିଭ୍ ଅଫିସର କାଲି ସାଙ୍ଗେ ସାଙ୍ଗେ କରିଦେଲେ। ହୋଲ୍ କ୍ୟାମ୍ପସ୍ ଆଉ ହୋଲ୍ କ୍ଲାସରୁମ୍ ସାନିଟାଇଜ୍ ହେଇଯାଇଛି କାଲି। ଲୋୟର କ୍ଲାସ୍ ଗୁଡ଼ାକୁ ସସ୍ପେଣ୍ଡ କରିବା ପାଇଁ କୁହାହେଇଥିଲା। ମେନଲି 9, 10th class ଚାଲୁ ରହିବ, ସେଗ୍ରିଗେଟେଡ଼ ୱେରେ ବସିବା ପାଇଁ ସେଇଟା ଲୋୟର କ୍ଲାସ୍ ହିଁ ସସ୍ପେଣ୍ଡ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ସୁଜିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ଯେଭଳି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି କି ପିଲାମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ବର୍ତ୍ତମାନ ସେମାନଙ୍କର କିଭଳି ଭାବରେ ଚିକିତ୍ସା କରାଯାଉଛି ପ୍ରଥମେ କୁହନ୍ତୁ, କାହିଁକିନା ପିଲାଙ୍କୁ ନେଇକି ଗୋଟେ ଚିନ୍ତା ବଢିଯାଇଛି।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଗତକାଲିର ଯୋଉ 51 ଜଣ ଛାତ୍ରୀ କରୋନା ପଜିଟିଭ ହେବା ପରେ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହେଇଥିଲା। ବର୍ତ୍ତମାନ ଆଜି କିନ୍ତୁ ଯଦି କହିବା, ଆଜି ସେଠାରୁ ଗୋଟେ ବି କରୋନା ପଜିଟିଭ ବାହାରି ନାହାନ୍ତି। କିନ୍ତୁ ଯେତିକି 51 ଜଣ ସେଇ ହଷ୍ଟେଲରେ 600ରୁ ଅଧିକ ଛାତ୍ରୀ ରହୁଛନ୍ତି। ତ ନିହାତି ଭାବରେ 51 ଜଣ ଯୋଉ ଛାତ୍ରୀ ବାହାରିଛନ୍ତି, ନିହାତି ଭାବରେ ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ମୁଣ୍ଡର ବ୍ୟଥାର କାରଣ ପାଲଟିଥିଲା। ଯୋଉ 51 ଜଣ ଯୋଉ ଛାତ୍ରୀଙ୍କୁ ଗୋଟେ ଛାତ୍ରାବାସରେ ହିଁ ରଖାଯାଇଛି, ତାଙ୍କୁ ଘରକୁ ଛଡାଯାଇ ନାହିଁ, କାହିଁକି ନା ସେଠାରେ ଘରକୁ ଛାଡ଼ିଦେଲେ କିଛି ଅସୁବିଧା ହବ। ଏଠାରେ ଗୋଟେ ଡାକ୍ତରୀ ଟିମ୍ କରାଯାଇଛି, ଯାହାକି ସକାଳୁ ଥରେ ସନ୍ଧ୍ୟାରେ ଥରେ ଯାଇକି ଚେକଅପ୍ କରୁଛନ୍ତି, କାହିଁକି ନା ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ନାହିଁ ଦେଖୁଛନ୍ତି। ବିଭିନ୍ନ ସମୟରେ ମେଡିସିନ ମଧ୍ୟ ଦିଆଯାଉଛି। ସ୍କୁଲ ଛାତ୍ରାବାସ ଯୋଉ ଶ୍ରେଣୀ ଗୃହ ରହିଛି ତାକୁ ସାନିଟାଇଜ ମଧ୍ୟ କରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ମାତ୍ରାରେ ଯେତିକି ଛାତ୍ରୀ ଅଛନ୍ତି, 51 ଜଣ ଛାତ୍ରୀ ସୁସ୍ଥ ଥିବା ଯାହା କାହାରି
ଆଶ୍ୱସ୍ତିକର କଥା ହେଉଛି କି ସୁଜିତ, ଆପଣ ଯୋଉ ସୂଚନା ଦେଉଛନ୍ତି କି ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ଇଏ ବହୁତ ଭଲ କଥା। କିନ୍ତୁ ଆପଣ ଦେଖନ୍ତୁ, କୋଭିଡ ଗାଇଡଲାଇନ ଭିତରେ ଯେତେବେଳେ ପାଠପଢ଼ା ହେଉଛି, ପିଲାମାନେ କିଭଳି ଭାବରେ କରୋନା ପଜିଟିଭ ଭାବରେ ଚିହ୍ନଟ ହେଲେ ଏବଂ କେଉଁଠି ପ୍ରକୃତରେ ଅବହେଳା ହେଲା, ପିଲାମାନେ କିଭଳି ଭାବରେ କରୋନା ସଂକ୍ରମିତ ହେଲେ?
ଖୋଲିବା ଯେହେତୁ ଅନେକ ଦିନ ହେଲା ସ୍କୁଲ ବନ୍ଦ ଥିଲା, ସ୍କୁଲ ଖୋଲିବା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅଧିକାଂଶ ଯୋଉ ଅଭିଭାବକ କହୁଥିଲେ, ଯେହେତୁ ଟୀକା ଦିଆଯାଇ ନାହିଁ, ସ୍କୁଲ ଖୋଲିବା ଭୁଲ ହେଇଗଲା, ଗୋଟେ ସରକାରଙ୍କ ନିଷ୍ପତ୍ତି ଭୁଲ ଥିଲା କହିକି ଯାହା କହୁଛନ୍ତି। ପ୍ଲସ୍ ଯାହା କହିବା ଦେଖନ୍ତୁ, କିଛି ଯେତିକି ମାତ୍ରାରେ ଆପଣ ହଷ୍ଟେଲରେ ରହୁଛନ୍ତି, 600ରୁ ଅଧିକ ଯେହେତୁ ଛାତ୍ରୀ ସେଠାରେ ରହୁଛନ୍ତି, ତ ନିହାତି ଭାବରେ ସେଠାରେ ଯୋଉ ଗାଇଡଲାଇନ ଯୋଉ ମାନିବା କଥା, ଗାଇଡଲାଇନକୁ ମାନି ପାରୁନାହାନ୍ତି।
ନିଶ୍ଚିତ ଭାବରେ ପୁଣି ଦେଖିବା କି ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ, ଇଏ ସୁଜିତ କୋଉଠି ନା କୋଉଠି ଚିନ୍ତାରେ ପକାଇଛି। ଅଭିଭାବକମାନେ ଚିନ୍ତିତ ରହିବା ସ୍ୱାଭାବିକ କଥା। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ବିବାହ ଆଳରେ ତିନି ତିନି ଜଣ ଯୁବତୀଙ୍କୁ ଧୋକା। ରାଜଧାନୀରେ ସାମ୍ନାକୁ ଆସିଲା ସ୍ୱାମୀ 420ର ଚେହେରା। ତିନି ତିନି ଜଣ ଯୁବତୀଙ୍କୁ ବିବାହ କରି ଲକ୍ଷାଧିକ ଟଙ୍କା ଠକି ନେଇଛି ଯୁବକ। ଯୁବକଙ୍କୁ ଧରି ଥାନାକୁ ନେଇଗଲେ ତିନି ଜଣ ସ୍ତ୍ରୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଯୁବକଙ୍କୁ ଜିମା ଦେଲେ ତିନି ଯୁବତୀ। ଅଭିଯୁକ୍ତ ଯୁବକ ହେଲା ଖୋର୍ଦ୍ଧା ବାଣପୁର ଅଞ୍ଚଳର ଆଲୋକ ଜେନା। ଆଲୋକ ଭୁବନେଶ୍ୱରରେ ରହି ଡ୍ରାଇଭର ଭାବରେ କାମ କରୁଥିଲା। ଜଣକ ପରେ ଜଣେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରୁଥିଲା। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିଲା। ଏମିତିକି ଯୁବତୀଙ୍କଠାରୁ ଟଙ୍କା ଆଣି ଗାଡ଼ି କିଣି ନିଜ ନାଁରେ କରିଥିଲା। ସବୁଠାରୁ ସାଂଘାତିକ କଥା ହେଲା, ତିନି ତିନି ଜଣ ଯୁବତୀଙ୍କୁ ବିବାହ କରିଥିବା ଆଲୋକ ଆଉ ଜଣେ ମହିଳାଙ୍କ ସହ ଥିବା ଜାଣିବା ପରେ ତିନି ଜଣ ସ୍ତ୍ରୀ ଆଲୋକଙ୍କୁ କାବୁ କରି ଥାନାରେ ଜିମା ଦେଇଛନ୍ତି।
ସେ ଏମିତି ସବୁ ଝିଅଙ୍କ ସହିତ କରୁଛି। କାଲି ଆ ସାଙ୍ଗରେ କଲା, କାଲି ତା ସାଙ୍ଗରେ କଲା, କାଲି ଆଉ କାହା ସାଙ୍ଗରେ କରିବ। ଏମିତି ହେଲେ ତ ନାରୀ କେମିତି ସୁରକ୍ଷିତ ରହିବେ? ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ଆକୁ 5 ବର୍ଷ, କାଲି ତାକୁ 5 ବର୍ଷ, କାଲି ଆକୁ 2 ବର୍ଷ, ତାହେଲେ ନାରୀ ସବୁ ସୁରକ୍ଷିତ ରହିବେ କେମିତି? ଆମେ ବି ଝିଅ ଜନ୍ମ କରୁଛୁ, ଆମେ ବି ଗୋଟେ ଘରର ବୋହୂ। ତାର ଏଇଟା ସବୁ ହଉଛି ଫ୍ରଡ କାମ, ଖାଲି ଏମିତି ଟଙ୍କା ଲୋଭ, ଧନ ଲୋଭରେ ଏମିତି କାମ କରୁଛି। ଆଜି ଆ ପାଖେ 2 ବର୍ଷ 4 ବର୍ଷ ରହିବୁ, ଧନ ପାଇଗଲୁ ନେଇଯିବୁ, ପୁଣି ଆକୁ ଛାଡ଼ିଦବୁ, କାଲି ଆଉ କାହା ପାଖରେ ରହିବୁ।
2006ରେ ବାହାଘର ହେଲା, 2006ରେ ବାହାଘର ହେଲା। ତାପରେ ମୋର 2ଟା ବି ପୁଅ ଅଛନ୍ତି। ମୋ ପୁଅ ଏବେ 9th କ୍ଲାସ୍ରେ ଗୋଟେ ପଢ଼ୁଛି, 7th କ୍ଲାସ୍ରେ ପଢ଼ୁଛି, ଭେଙ୍କଟେଶ୍ୱର ସ୍କୁଲରେ ପଢ଼ୁଛି। ତାପରେ ମୋତେ ସେ ସବୁ, ତାପରେ ମୁଁ ତାକୁ ଲୋନ୍ ଫୋନ୍ କରିକି ମୁଁ ହୁଣ୍ଡାଇ କାର୍ ଗୋଟେ ଆଉ ଅଟୋ 2ଟା ଆଉ କ୍ୱାଲିସ୍ ଗାଡ଼ି ଗୋଟେ ଗାଡ଼ି ଦେଇଥିଲି। ମୋ ପାଖରେ ଥିବା ଅବସ୍ଥାରେ ସିଏ ଅଲଗା ଝିଅମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ମୁଁ ଯେତେବେଳେ ଜାଣିବାକୁ ପାଇଲି ସେ ଅଲଗା ଝିଅଙ୍କ ସହିତ ଚକର ଅଛି ବୋଲି, ମୁଁ ତାଙ୍କୁ ପଚାରିବାରୁ ସିଏ ମୋତେ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିବା ଭିତରେ ମୋତେ କହିଲେ ଯେ ତୋ ବାପାଠୁ ଭାଇଠୁ 30 ଲକ୍ଷ ଟଙ୍କା ଆଣିକି ମୋତେ ଦେଲେ ମୁଁ ତୋତେ ରଖିବି, ନହେଲେ ମୁଁ ରଖିବିନି।
ମୁଁ ବାହା ହେଇଥିଲେ ବୋଲି ମୁଁ ଜାଣିନଥିଲି। ତ ତାଙ୍କ ଘର ଲୋକ ମୋତେ ବହୁତ ସପୋର୍ଟ କଲେ। ସପୋର୍ଟ କଲା ପରେ ମୁଁ ସେଠୁ ତାଙ୍କ ଘରକୁ ଗଲି। ଯିବା ଆସିବା କଲା ପରେ ସେ କହିଲେ ଯେ ତାଙ୍କର ସ୍ତ୍ରୀ ଅଛି, ତାଙ୍କ ସ୍ତ୍ରୀକି ଆମେ ଡିଭୋର୍ସ ଦେଇଦେଇଛୁ, ତ କିଛି ଅସୁବିଧା ହେବନି, ତ ତୁ ତା ସାଙ୍ଗରେ ରହିପାରିବୁ। ମୁଁ ତାଙ୍କ ଘରକୁ ଯିବା ଆସିବା ଭଲ ମନ୍ଦ କରେ। ତାପରେ ଏବେ ମୁଁ ଦେଢ଼ ମାସ ହେଲା ଜାଣିବାକୁ ପାରିଲି ଯେ ସିଏ ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ତାଙ୍କର ରିଲେସନ୍ ଅଛି। ତ ମୁଁ ଏମିତି ଦିନଟେ ମାନେ ଫୋନ୍ଟା ତାଙ୍କର ଦେଖିଲା ବେଳକୁ ଗୋଟେ ପୁଅ ପିଲା ନାଁରେ ସେଭ୍ ହେଇକି ଅଛି। ସେ ସ୍ତ୍ରୀ ଲୋକକୁ ଫୋନ୍ କଲା ପରେ ସେ ସ୍ତ୍ରୀ ଲୋକ ସେଠୁ ଫୋନ୍ କଲା। ମୁଁ ଏଠୁ ଫୋନ୍ଟା ରିସିଭ୍ କଲା କ'ଣ, ସେ କହିଲା ଆଲୋକ ଜେନାର ମୋ ସ୍ତ୍ରୀ, ତୁ କିଏ ସେ ମୁଁ ଜାଣିନି। ସେଠୁ ଏମିତି କଲା ପରେ ତାର ମୋର ବହୁତ ଝଗଡ଼ା ହେଲା। ସିଏ ସ୍ତ୍ରୀ ଲୋକ ବି ବହୁତ ଗାଳି ଗୁଲଜ କଲା। କଲା ପରେ ମୋର ଗାଡ଼ି ଆଉ ପଇସା ଆଉ ମୁଁ ଲୋନ୍ କରିକି ଆଣିଥିବା ପଇସା, ଗାଡ଼ି ଆଉ ସୁନା ରୂପା ସବୁ ବନ୍ଧା ପକେଇକିନା ଏବେ ସିଏ ମୋ ପାଖରୁ ମାନେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଦୀପକ ସାମଲ ପ୍ରତିନିଧି ବର୍ତ୍ତମାନ ଫୋନରେ ଯୋଡ଼ି ହୋଇଛନ୍ତି। ଦୀପକ, ସ୍ୱାମୀକୁ ନେଇ ଟଣାଓଟରା ଗୋଟିଏ କି ଦୁଇଟି ନୁହେଁ, ଜଣେ ବ୍ୟକ୍ତିଙ୍କର ଅଛନ୍ତି ତିନିରୁ ଅଧିକ ପତ୍ନୀ, ଯାହାକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେବା ପରେ ସ୍ୱାମୀକୁ ଥାନାରେ ଧରି ପହଞ୍ଚିଛନ୍ତି ତିନି ସ୍ତ୍ରୀ। ଏଭଳି ଯେଉଁ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ, ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଦେଖନ୍ତୁ, ମଞ୍ଚେଶ୍ୱର ଥାନା ପୋଲିସ ରସିକିଆ ସ୍ୱାମୀକୁ ଏବେ ଅଟକ ରଖି ପଚରାଉଚରା କରୁଛି। ପ୍ରଥମ ସ୍ତ୍ରୀ 2006 ମସିହାରେ ବିବାହ କରିଥିଲେ ଏବଂ 2015 ମସିହାରେ ଆଉ ଜଣେ ପତ୍ନୀକୁ ସେ ବିବାହ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ 2 ମାସ ତଳେ ଆଉ ଜଣେ ଯୁବତୀକୁ ସେ ବିବାହ କରିଥିଲେ। ମୋଟାମୋଟି 3 ଜଣ ଏବେ ସାମ୍ନାକୁ ଆସନ୍ତି। କିନ୍ତୁ ପୋଲିସର ସୂଚନା ଅନୁସାରେ ଯେ ଆଲୋକ ଜେନାର ଏକାଧିକ ପତ୍ନୀ ଥିବା ସନ୍ଦେହ କରାଯାଉଛି। ତେଣୁ ତାର ମୋବାଇଲ ଫୋନକୁ ଏବେ ଯାଞ୍ଚ କରାଯାଉଛି। ମୋବାଇଲ ଫୋନରେ କେଉଁମାନଙ୍କର ଫଟୋ ଅଛି, କେଉଁ ଯୁବତୀମାନଙ୍କର ଫଟୋ ଅଛି ଏବଂ ସେ ଯୁବତୀମାନଙ୍କ ସହିତ ୟାର ସମ୍ପର୍କ, ସେ ଦିଗ ନେଇ ପୋଲିସ ଖୋଳତାଡ଼ କରୁଛି। ଅନ୍ୟପଟେ ସବୁଠୁ ବଡ କଥା ହେଉଛି, ଯେତେବେଳେ ତାଙ୍କ ପତ୍ନୀମାନେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କଠାରୁ ସୁନା ଟଙ୍କା ନେଇ ସେ ଗାଡି କିଣିଛନ୍ତି, ସେ ଘଟଣା ମଧ୍ୟ ଏବେ ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ବିଶେଷ କରି କେତେ ଟଙ୍କା କେଉଁ ସ୍ତ୍ରୀ ପାଖରୁ ନେଇଛି ଏବଂ ଏ ଯେହେତୁ ଜଣେ ଅଟୋ ଚାଳକ, ଇଏ କାହିଁକି ଏଭଳି ନିଶା ଆପଣେଇଥିଲା, ଟଙ୍କା ପାଇଁ ନା ଆଉ କିଛି କାରଣ ଅଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।
ଦୀପକ, ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ହିନ୍ଦୁ ରୀତିନୀତି ଅନୁସାରେ ଜଣକୁ ଛାଡ଼ପତ୍ର ଦେବା ପରେ ହିଁ ଅନ୍ୟକୁ ବିବାହ କରିବା କଥା, କିନ୍ତୁ ଅଭିଯୁକ୍ତ କାହାକୁ ବି ଛାଡ଼ପତ୍ର ଦେଇନାହାନ୍ତି। ଏବେ ସୁଦ୍ଧା ତିନି ଜଣ ତିନୋଟି ବିବାହ କରିଥିବା ସ୍ପଷ୍ଟ ହୋଇଛି। ଯେହେତୁ ଆପଣ ସୂଚନା ଦେଉଛନ୍ତି କି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।